ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଏବେ ହେଇଛି ସକାଳ 7:45, 50 ଏମିତି ହେବଣି ବୋଧେ। ତ ମୁଁ ଏବେ ବାହାରିଲି ୱାକିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଲି ୱାକିଂ କରିକି। ସକ୍ସ ବି କାଢ଼ିନି, ପିନ୍ଧିଛି। ପରିବା ଟିକେ ଧରିକି ପଳେଇ ଆସିଲି। ଆସିଲା ବେଳୁ ଆଉ ବହୁତ ହାଲିଆ ଲାଗିଲାଣି, ଖରା ହେଲାଣି ପୁରା। ତ ଛତୁ ଆଣିବା ପାଇଁ ଯାଇଥିଲି, ଛତୁ ଆହୁରି ଆସିନି। ଏବେ ତ ସକାଳ ହେଇଛି ପୁରା। ତ ଚାଲନ୍ତୁ ଦେଖିବା ବାପା ଝିଅ କ'ଣ କରୁଛନ୍ତି। ମୁଁ ଆଜି ରାହିକୁ ଛାଡ଼ିକି ବି ପଳେଇଥିଲି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଦେଖିଲେ ତ ପୁରା ଶୋଇଛନ୍ତି ରାହି। ଆକ୍ଚୁଆଲି ମୁଁ ଯଦି ନଥିଲି, ସେ ଏକୁଟିଆ ଶୋଇଥାଏ ଏମିତି ତା ବାପା ପାଖରେ। ନହେଲେ ଯଦି ମୁଁ ଦେହ ଭଲ ନଥିବ, ଶୋଇଯାଇଥିବି, ତ ମୋ ପାଖରେ ଆସି ଶୋଇପଡ଼ିବ, ନହେଲେ ଟିକେ ନଖରା କାଢ଼େ। ତ ମୁଁ ଆସିଲି। ଆସିକି ଆକ୍ଚୁଆଲି ସକାଳ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ନହେଲେ ସିଏ ବି ଯାଇଥାନ୍ତେ ସାଥିରେ। ତ କହିଲେ ଭୋକ ଜୋର ହେଉଛି କହିବାରୁ ମୁଁ ପୁରା 15 ମିନିଟ୍ରେ ଉପମା ଆଉ ଆଳୁ ତରକାରୀ କଲି। ତାଙ୍କୁ ନେଇଦେଲା ବେଳୁ ସେ ଶୋଇପଡ଼ିଛନ୍ତି। ତ କ'ଣ କରିକି ଉଠେଇଲି। ଆଉ ସେ ଉଠିବାର ହାଲତ ନାହାନ୍ତି। କାଲି ବୋଧେ ବହୁତ କାମ ଥିଲା ଡ୍ୟୁଟିରେ, ନହେଲେ ନାଇଟ୍ ଡ୍ୟୁଟିରେ ଏତେ କାମ ରୁହେନି, ବଟ୍ କାଲି ବେଳେବେଳେ ଏମିତି ହୁଏ ନା, କାମ ବି ବହୁତ ଥିଲା। ସେ ପୁରା ଟାୟାର୍ଡ଼ ହେଇକି ଆସିଥିଲେ। ସୁଜି ଉପମା ଆଉ ଆଳୁ ତରକାରୀ ତାଙ୍କୁ ଆଜି ଖୁଆଇବା ପାଇଁ ପଡ଼ିଲା। ସେ ଶୋଇ ଶୋଇ ଆଜି ଖାଇଛନ୍ତି। ଆଉ ଶୋଇକି କେମିତି ଖାଉଛନ୍ତି ଭଗବାନ ଜଣା। ସେ ଖାଇଲେ ଶୋଇ ଶୋଇ, କିନ୍ତୁ ପେଟ ଫୁଲ୍। ରାଇକୁ ବି ଖୁଆଇଦେଲି। ତାପରେ ମୁଁ ଗଲି ୱାକିଂ। 6ଟାରୁ ଉଠିକି ଆଜି ମୋର ପୁରା ନାସ୍ତା ପାଣି ସବୁ ବନେଇକି, ରାଇକି ଖୁଆଇକି, ତା ବାପାକୁ ଖୁଆଇକି ମୁଁ ପୁରା ଚାଲିଲି ଆଉ ୱାକିଂ। ଏଇଠି ଆକ୍ଚୁଆଲି କ'ଣ ହୁଏ ନା, 8ଟା, 7:50 ଏମିତିରେ ମୁଁ ଯେଉଁଠି ଯାଏ ନା ଗ୍ରାଉଣ୍ଡକୁ, ସେଇଠି ଖରା ଆସେ। ତ ଟିକେ ଖରା କଅଁଳେ ଖରାଟା ସକାଳର ପଡ଼ିଲେ, ଝାଳ ଟିକେ ବାହାରିଲେ ୱାକିଂ କରିବାର କିଛିଟା ଭ୍ୟାଲ୍ୟୁ ଅଛି। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଯାଏ, 7:45 ଏମିତିରେ ଯାଏ। କିନ୍ତୁ ଆଜି ରାହିକୁ ଖୁଆଇକି ଗଲି, ତ ସେଥିପାଇଁ ଲେଟ୍ ହେଲା। 8ଟାରୁ 8:30 ୱାକିଂ କରିକି ସେପଟେ ଏମିତି ହେଇକି ମାର୍କେଟ ଗଲି। ମାର୍କେଟରୁ ପରିବା ନେଇକି ଏବେ ଆସୁଛି ମୁଁ। ଆହୁରି ଛତୁ ମିଳିଲାନି, ମସରୁମଟା। ସିଏ ଡ୍ୟୁଟି ସେ ଗଲାବେଳେ ପୁଣି ଆଣିବେ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଗକୁ କ'ଣ ହେଉଛି ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ। ରାହି ଏବେ ଉଠି ପଡ଼ିଲାଣି ଆଉ ଉପମା ଖାଇକି ଶୋଇଥିଲା, ଉଠିଲା। ଆଉ ଖାଇବେ ଉପମା? ଭୋକ ଲାଗି କେନେ କେନେ କଲାଣି। ମୁଁ ଏବେ ଯାଉଛି, କପଡ଼ା ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଟିକେ ସଫା କରିଦେବି, ତାପରେ ଗାଧେଇବି। ଗାଧେଇକି ତାପରେ ରୋଷେଇ ଲାଗିଯିବା ପୁଣି ପୂଜା କରିବି, ନାସ୍ତା କରିବି, ତାପରେ ଗୋଟେ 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 ପୁରା ଦିନର ରୁଟିନ୍ ଚାଲିବ, ମୋ ଡେଲି ରୁଟିନ୍। ରାହି ଗାଧେଇବ, ଅଧଘଣ୍ଟା ଲାଗିବ ଗାଧେଇବାକୁ, ନହେଲେ ସିଏ ବ୍ଲାକ୍ ହେଇଯାଉଛି ହଁ ବାହାରେ ବୁଲି ବୁଲି। ଏଇଠି ଆମର ଏଠି ଘର କାମ ଚାଲିଛି, ତ ଧୂଳି ପୁରା ସିମେଣ୍ଟ ଫିମେଣ୍ଟ ଉଡ଼ୁଛି, ସେ ପୁରା ବୁଲି ଯାଉଛି। ଗୋଡ଼ ହାତ ପୁରା ବ୍ଲାକ୍, ମୋଠୁ ସେ ବ୍ଲାକ୍ ଦେଖାଯାଉଛି। ଏ ଜନ୍ମ ହେଲା ବେଳେ ଏତେ ହ୍ୱାଇଟ୍ ଥିଲା, ଭାବିନଥିଲି ସେମିତି ଦେଖାଯିବ। ତାପରେ ବାଙ୍ଗାଲୋରରେ ରହି ମଧ୍ୟ ସେ ଏଠି ବାହାରେ ଧୂଳିଆ ଲାଗିଯାଇଛି, ସେଠି ପଳେଇବା ଘରେ ରହି କହିଲେ ଏଠି ସଫା ଦେଖାଯାଉଛି। ଚାଲନ୍ତୁ ଦେଖିବା। ରାହିକି ଗଦ ଗଦ କରୁଛି। ମୋଗଲିଟା, ରାହି ହେଉଛି ମୋଗଲି। ମୋଗଲି ମାନେ କ'ଣ ପାଇଁ କହିଲେ, ମୁଣ୍ଡଟା ବଡ଼, ଦେହରେ କିଛି ନାହିଁ, ଗୋଟେ ଚାରି ଖଣ୍ଡ ହାଡ଼ ଅଛି। ଗୋଟେ ଘଣ୍ଟା ନେଉଛି ଖାଇବା ପାଇଁ ଖାଲି। ତ ସେ କ'ଣ ହେବ, ଫାଷ୍ଟ ଯେଉଁ ଖାଇଥିବ ସବୁ ପାଣି। ତ ଏବେ ରାହିର ବାପା ଯାଇଛନ୍ତି ପାଣି ଆଣିବା ପାଇଁ, ପିଇବା ପାଣି। ଆମର ଏଠି 5 ଟଙ୍କା କଏନ୍ ପୁସ୍ କଲେ ATM ଭଳିଆ ପାଣି ଆସୁଛି, 20 ଲିଟର can. ତାପରେ ଆମେ ଆଣୁଛୁ ପିଇବା ପାଇଁ ପାଣି। ବାପା ଏବେ ଆସିବେ ପାଣି ନେଇକି। ରାହି ପିଇବା ପାଣି। ଢକ୍ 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 ଢକ୍। ଏଟା କିଏ? ଏଟା ଦିବ୍ୟାଂଶୀ। ଓ ନୋ! ଏଇଟା ଦିବ୍ୟାଂଶୀ ପାଣି କାଇଁ ପାଣି। ଦିବ୍ୟାଂଶୀ ପାଢ଼ୀ କହୁଛ। ମୋ my name is Bubulu.
Dibyanshi Padhi Bubulu.
ଆଉ ଧନିଆ।
Teddy bear mouse.
ଆଉ ଏଇଟା ସବୁ କିଏ କରୁଛି? ଏତେ ସବୁ ସୁନ୍ଦର କାରୁକାର୍ଯ୍ୟ, ଏତେ ସବୁ ମାନେ ଚିତ୍ରକଳା ଦେଖନ୍ତୁ, କେତେ ସୁନ୍ଦର ଚିତ୍ର କରୁଛି। ଯଦି କୋଉଠି କମ୍ପିଟିସନ୍ ହେବ, ମୋ ରାହିକି ଡାକିବେ। ଏତେ ସୁନ୍ଦର ଆର୍ଟ କରିବ, ୱାଲ୍ ପେଣ୍ଟିଂ ଜୀବନ ସାରା ମନେ ରହିଯିବ ପୁରା। ଦେଖନ୍ତୁ ତା ବାବାରେ କି।
ସୁନ୍ଦର। ଏପଟେ ଦେଖନ୍ତୁ, ଏପଟେ ବାବା ବସି ବସି ତେଲ ଲଗେଇଛନ୍ତି ଏମିତି। ରାହି ଏପଟେ ପୁରା ସ୍କେଚ୍ ଆଉ ନେଲ୍ ପଲିସ୍ ଏମିତି କରୁଛି। ମୁଁ ସ୍କେଚ୍ ଆଉ ଆଣିନି ତା ପାଇଁ। ଯେପର୍ଯ୍ୟନ୍ତ ସ୍କୁଲ ଜଏନ୍ ହେଇନି, ତା ପାଇଁ ସ୍କେଚ୍ ଅଣା ହେବନି। ଆଣିଲେ ସେ ଘର ସାରା ଏମିତି କରୁଛି। ସେଥିପାଇଁ ପେନସିଲ୍ ପେନ୍ ବି ସବୁ ଉପରେ ରଖିଦେଉଛି ଆଲମିରା ଉପରେ। ମୁଁ ଯେତେବେଳେ ପଢ଼ିଛି ସେତେବେଳେ ଦେଉଛି। ଘର ବି ପୁରା ଏମିତି ପଡ଼ିଛି, ପୋଛା ପୋଛା ମାରିବାର ଅଛି।
ତ ଫ୍ରେଣ୍ଡସ୍, ପାଣିର ପ୍ରୋବ୍ଲେମ୍ ଲାଗି ମୋ ମୁହଁରେ ଟିକେ ପିମ୍ପଲ୍ ଷ୍ଟାର୍ଟ ହେଉଛି। ତ ମୁଁ କିଛି କ୍ରିମ୍ ବାହାରର ନ ୟୁଜ୍ ନ କରିକି କେବଳ ଘରେ ହିଁ ବନାଉଛି। ତ ଫାଷ୍ଟ ମୁଁ ନେଇଛି ଏଇଠି ହଳଦୀ ଓ ବେସନ ଗୋଟେ ଡବାରେ ମିକ୍ସ କରିକି ରଖିଦେଇଥିଲି। ତାପରେ ତା ଦେହରେ ମୁଁ ଦେଲି aloe vera gel. Aloe vera gel actually ମୁଁ ନେଇନଥାନ୍ତି, କାହିଁକିନା ସେଇଟା ବି କେମିକାଲ୍ ରହିଥାଏ, କିନ୍ତୁ ଆଲୋଭେରା ଏଠି ମିଳୁନି, ତ ସେଥିପାଇଁ ଜେଲ୍ ନେଲି। ତାପରେ ମହୁ ନେଲି, ହନି ଯେଉଁଟାକି। ସେ ତିନି ଚାରିଟା ଜିନିଷକୁ ମିକ୍ସ କରିଦେଲି। ମିକ୍ସ କରିକି ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଥିବ, ମିକ୍ସ ଟିକେ କରିବେ, ନାହିଁ ଯଦି ଏମିତି ଖାଲି ସେମିତି ମିକ୍ସ କରିବେ। ସେଇଟା ଗୋଟେ ପ୍ୟାକ୍ ବନେଇବେ। ନେଇକି ତାକୁ ମିକ୍ସ କରିକି ଫାଷ୍ଟ ମୁହଁକୁ ମୁଁ ଆଲୋଭେରା ଫେସ୍ ୱାଶ୍ରେ ମୁହଁଟା ଧୋଇ ଦେଇଥିଲି। ତାପରେ ତାକୁ ମୁଁ ମୁହଁକୁ ଭଲ ଭାବେ ପୋଛିକି ତା ଉପରେ ମୁଁ ଆପ୍ଲାଏ କଲି। 15ରୁ 20 ମିନିଟ୍ ପରେ ୟାକୁ ମୁଁ ୱାଶ୍ କରିଦେବି। ତ ଏମିତି କଲା ପରେ ଗ୍ଲୋ ଟିକେ ଆସୁଛି ଆଉ ସ୍ମୁଥ୍ ବି ରହୁଛି ସ୍କିନ୍ଟା, ମୋତେ ତ ଫିଲ୍ ହେଲା।
କାହିଁକିନା ଏଠି ପୁରା କାମ ଚାଲିଛି, ଘର କାମ। ସେ ଡଷ୍ଟ ଗୁଡ଼ାକ ଉଡ଼ିକି ହେଉଛି।
ମାମା। ମାମା।
ଆଉ ପାଣିର ବି ପଲ୍ୟୁସନ୍।
ମାମା, ଏଡ଼େ ଲଗ। ମାମା, ଏଡ଼େ ଲଗ। ମାମା, ଏଡ଼େ ଲଗ।
ହଁ, ଲଗେଇବା। ରାତିରେ ଠିକ୍ସେ ନିଦ ନହେଲେ ଆଖି ତଳ ଗୁଡ଼ା ପୁରା ବ୍ଲାକ୍ ବ୍ଲାକ୍ ହେଇଯାଉଛି। ଦେଖନ୍ତୁ, ମୋର ବି ହେଇଯାଇଛି। 12:30, 1 ପର୍ଯ୍ୟନ୍ତ ନିଦ ଲାଗୁନି।
ମାମା, ଲଗେଇଦେ।
ରୁହ ମା। ଏଗୁଡ଼ା ବି ବ୍ଲାକ୍ ବ୍ଲାକ୍ ହେଇଯାଇଛି ପୁରା।
ମାମା, ଖିଲି ହେଇଯାଇଛି।
ଭୂତନୀ। ଚୁଡ଼େଲ।
ଚୁଡ଼େଲ, ଚୁଡ଼େଲ। ମମ୍ମି, ମେରା ଚୁଡ଼େଲ, ବଡ଼ ମାମା, ଚୁଡ଼େଲ ହେଇଯାଇଛି।
ଦେଖନ୍ତୁ, ଏତିକି ଟିକେ ବନେଇଲେ ହେଇଗଲା ମୋତେ ପୁରା। ମୋତେ ପୁରା ଏମିତି ଲେୟର୍ଟା ଯେଉଁ ବାହାରିବ ସେମିତି ଲଗେଇବା ପାଇଁ ଇଚ୍ଛା ନାହିଁ, କାମ କରିହେବନି, ମୋତେ କମ୍ଫର୍ଟ ଲାଗୁନି କି ଏମିତି ଭିଡ଼ି ଭିଡ଼ି ଲାଗିବ ଟିକେ। ତ ସେଥିପାଇଁ ମୁଁ ସେମିତି ଲଗାଉନି, ଅଳ୍ପ ହିଁ କରେ। କାହିଁକିନା ମୋତେ ଏଇ ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ବାହାରୁଛି ନା, ସେଇଠି ହିଁ ଦରକାର। ତ ଖାଲି ତ ସେଇଠି ଲଗେଇଲେ ଅଡ୍ ଦେଖାଯିବ, ତ ସେଥିପାଇଁ ମୁଁ ମୁହଁ ସାରା ଲଗାଉଛି। ନହେଲେ ମୋ ମୁହଁରେ ଏତେଟା କିଛି ନାହିଁ। ଏଣୁ ଏବେ ଏବେ ବାହାରୁଛି ଏଠି ରହିବାର, ଏଇ ପାଣିର ଟିକେ ପ୍ରୋବ୍ଲେମ୍ ରହୁଛି ବୋଧେ ଏଠି। ତ ଇଆଡ଼େ ସବୁ ଖାଲି ଏମିତି ଲଗେଇବା କଥା, କିନ୍ତୁ କିଛି ହେଇନି। ଟିକେ ଖାଲି ଚିକ୍ ଉପରକୁ ଆଉ ଫୋରହେଡ଼୍ ତଳକୁ ହେଇଯାଇଛି ଆଉ ନୋଜ୍ରେ ଟିକେ ହେଇଯାଇଛି। ମାନେ ଷ୍ଟାର୍ଟିଂ ହେଉଛି ତ ଷ୍ଟାର୍ଟିଂରୁ ଯଦି ନ କରିବେ, ପିମ୍ପଲ୍ ଗୁଡ଼ାକ ସେଇଠି ହାତ ଯାଉଛି, ମାନେ ଏମିତି ଖୋଲିଦେବା ଖୋଲିଦେବା କହିଲେ ସେଇଟା ହିଁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯିବ। ସେଥିପାଇଁ ମୁଁ ନ ଖୋଳିକି ଆଗ ଏମିତି ଗୋଟେ ଗୋଟେ ପିମ୍ପଲ୍ ଯଦି ବାହାରିବ, ମୁଁ କ'ଣ କରେ? ମୁଁ କିଛି ବି ୟୁଜ୍ କରେନି। ପାଟି କରନା, ଚାଲ ଯା, ଟିକେ ପରେ ଆସୁ। ମୁଁ ଆକ୍ଚୁଆଲି କିଛି ବି ୟୁଜ୍ କରିନଥିଲି। ଗୋଟେ ଏମିତି ବାହାରିଲା ଯଦି, ମନେକର କୌଣସି କାରଣରୁ ପେଟ ଗରମ ହେଇଗଲେ ବି ବାହାରେ ହେଲା କହିଲେ, ମୁଁ କ'ଣ କରିବି? ଏଲୋଭେରା କେବେ କେବେ ଲଗାଏ, ନହେଲେ ତ ସକାଳୁ ଉଠିଲେ ଯେଉଁ ବାସି, ମାନେ ପାଟିଟା ମୁଁ ବାସି ଛେପ କହୁଛେ, ପାଟି ନ ଧୋଇକି ସେ ଛେପଟା ଲଗାଏ। ସେଇଟା ଗୋଟେ କିନ୍ତୁ ମୋର ଭଲ ହେଇଯାଏ। ଯେଉଁ ପିମ୍ପଲ୍ ହେଇକି ମାନେ ଦବିଯାଏ, ଚିହ୍ନ ଫିହ୍ନ କିଛି ବି ହୁଏନି। ଯଦି ବି ତା'ର ମାନେ ସେ ପିମ୍ପଲ୍ଟା ପୁରା ଇଏ ହେଇଯାଇଥିବ, ମାନେ ଜୋର ପୁରା ଏମିତି ଥିବ ପାଚିଲା ଭଳିଆ, ସେଇଟା ବି ମୋର ଭଲ ହେଇଯାଏ। ନହେଲେ ମୁଁ ଆଲୋଭେରା ୟୁଜ୍ କରେ। ଆଉ ପାଉଡ଼ରରେ ବି ପଣ୍ଡସ୍ ପାଉଡ଼ର ୟୁଜ୍ କରୁଥିଲି। ଏବେ ରାହି ପାଇଁ ଯେବେଠୁ ଆଣୁଛି ହିମାଳୟ ପାଉଡ଼ର, ହିମାଳୟ, ଆମେ ଦୁଇ ଜଣ ଯାକ ସମସ୍ତେ, ତା ପାପା ବି, ସମସ୍ତେ ସେଇଟା ୟୁଜ୍ କରୁଛୁ। କାହିଁକିନା ବେବି ମାନେ କିଡ଼୍ସଙ୍କର ଯେତିକି ପିଲାମାନଙ୍କର ଅଛି ଜିନିଷ, ସେଗୁଡ଼ାରେ ଏତେଟା କେମିକାଲ୍ ରୁହେନି। ସେଥିପାଇଁ ମୁଁ ସେଇଟା ୟୁଜ୍ କରୁଛି। ରାହିକୁ ବି ହିମାଳୟର ସାମ୍ପୁ ବି ୟୁଜ୍ କରୁଛି, କାହିଁକିନା ଆମ ଚୁଟି ଗୁଡ଼ା ଖରାପ ହେଇଗଲାଣି। ବେଙ୍ଗଲୋରରେ ରହିଲେ ତ ବହୁତ ହେୟାର ଫଲ୍ ହେଉଛି, ଆଉ ମତଲବ ପାଣିର ପ୍ରୋବ୍ଲେମ୍ ହିଁ ଥିବ ବୋଧେ, ସେଥିପାଇଁ। ଆଉ ରାହିର ଚୁଟି ବହୁତ ଭଲ ଅଛି। ଛୋଟ ଛୁଆଙ୍କର ତ ଚୁଟି ଜାଣିଥିବେ ବହୁତ ଭଲ ଥିବ। ତ ତାର ଖରାପ ନ ହଉ, ସେଥିପାଇଁ ମୁଁ ତାକୁ ଓନ୍ଲି ନଡ଼ିଆ ତେଲ, ରାଶି ତେଲ ଲଗାଉଥିଲି। ଏବେ ଗଲା ଗତ ବର୍ଷଠୁ ନଡ଼ିଆ ତେଲ। ଟିକେ ବଡ଼ ହେଇସାରିଲାଣି ନା, ଚୁଟି ଗୁଡ଼ା ଟିକେ ଅଠା ଅଠା ହେଇଯାଉଛି, ସେଥିପାଇଁ ମୁଁ ନଡ଼ିଆ ତେଲ ଲଗାଏ। ଆଉ ହିମାଳୟର ସାମ୍ପୁରେ ହିଁ ତା'ର ହେୟାର୍ କ୍ଲିନ୍ କରେ। ତ ମୋ ଚୁଟି ତ ପୁରା ବହୁତ ମୋଟା ଥିଲା ଯେତେବେଳେ ନାଇନ୍ଥ 10th କ୍ଲାସ୍ରେ। ଏବେ ଆଉ ତ ଦେଖି ହେଉନି, ଛାଡ଼ନ୍ତୁ। ତାର ବି କାଳେ ଖରାପ ହେଇଯିବ, ନ ହଉ, ସେଥିପାଇଁ ବୋଲି ମୁଁ ତାକୁ ଟିକେ କେୟାର କରୁଛି ଚୁଟିର। ଆଉ ତାର ବହୁତ ହି ଭଲ ଷ୍ଟ୍ରେଟ୍ ଚୁଟି ଆଉ ମୋଟା ବି ଅଛି। ତ ଦେଖନ୍ତୁ, 15ରୁ 20 ମିନିଟ୍, ବେଳେବେଳେ ଅଧଘଣ୍ଟା ବି ହେଇଯାଏ ମନେ ନ ପଡ଼ିଲେ। ରହିଲା ପରେ ଆଜି ବହୁତ ବ୍ଲାକ୍ ଦେଖାଯାଉଛି। ରାତିରେ ଠିକ୍ସେ ନିଦ ହେଉନି, ତ ସେଥିପାଇଁ ମୁଁ ଲଗେଇଲି। କାଲି ଗୋଟେ ଦିନ ହିଁ ଲଗେଇ ନଥିଲି, ଟିକେ କାମ ଥିଲା ମଧ୍ୟ। ତ ଆଜି ଭାବିଲି, ଆଜି ବି ବହୁତ କାମ ଅଛି।
ଅଧା କାମ ସରିଲାଣି, ଆହୁରି ବି ବହୁତ କାମ ଅଛି। ରୋଷେଇ ଷ୍ଟାର୍ଟ ହେବ, ନାସ୍ତା ବାସ୍ତା ସବୁ ହେଇଗଲାଣି, ସବୁ ତ ସକାଳେ ମାନେ ଖାଇସାରିଛନ୍ତି। ଚାଲନ୍ତୁ।
ଏବେ ମୁଁ ଖାଉଛି ଭାତ, ଛତୁ ତରକାରୀ। ଆସନ୍ତୁ କେବେ ଖାଇବା।
ତ ଫ୍ରେଣ୍ଡସ୍, ତାପରେ ମୁଁ ଟିକେ ରେଷ୍ଟ ନେଲି ଟିକେ ଦ୍ୱିପହରରେ ଗଡ଼ତଡ଼ ହେଇକି। ତାପରେ ମୁଁ ନଡ଼ିଆ ଗୁଡ଼ା ଛଡ଼େଇବା ପାଇଁ ଲାଗିଲି। ଦେଖନ୍ତୁ, ଏମିତି ନଡ଼ିଆ ଗୁଡ଼ା ଛଡ଼େଇ ଦେଲେ ସହଜରେ ବାହାରି ପଡ଼େ, କିନ୍ତୁ କେୟାରଫୁଲି ଆପଣମାନେ ଛଡ଼େଇବେ। ତ ନଡ଼ିଆ କୋରଣା ଯେଉଁମାନଙ୍କର ନଥିବ ନା, ଏମିତି କରିକି ଛୋଟ ଛୋଟ କାଟିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ବତୁରେଇକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ ସୁଇଟ୍ କର୍ଣ୍ଣ ଆଣିଥିଲି, ତାକୁ ସବୁ ବାହାର କରିଦେଲି, ତା'ର ସିଡ଼୍ସ ଗୁଡ଼ାକ କାଢ଼ିକି ତାକୁ ଟିକେ ଅଳ୍ପ ଲୁଣ ଦେଇକି, କାହିଁକିନା ସେମିତି କଲେ ରାହିର ପାପାକୁ ପସନ୍ଦ ନୁହଁ, ସେଥିପାଇଁ ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଲି। ତାପରେ କାଢ଼ିକି ଚାଟ୍ ମସଲା ନହେଲେ ତ ପାନିପୁରୀ ମସଲା ମୋ ପାଖରେ ଥିଲା, ପକେଇକି ମୁଁ ତାକୁ ଖାଇଲି। ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ସିଏ ନଥିଲେ, ଆମେ ଦୁଇ ଜଣ ମା ଝିଅ ଖାଇଦେଲୁ। ତାପରେ ରାତିରେ ପାମ୍ପଲେଟ୍ ଆଣିଥିଲେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।